ମଡର୍ଣ୍ଣ ଏଜୁକେସନ ସୋସାଇଟି ପକ୍ଷରୁ ବାଲେଶ୍ୱର ସହରରେ ଉଦ୍ଘାଟିତ ହେଲା ନୂତନ ମଡର୍ଣ୍ଣ ପ୍ଲେ ସ୍କୁଲ। ବାଲେଶ୍ୱରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ମଡର୍ଣ୍ଣ ପବ୍ଲିକ ସ୍କୁଲର ପରିଚାଳନା କମିଟି ମଡର୍ଣ୍ଣ ଏଜୁକେସନ ସୋସାଇଟି ପକ୍ଷରୁ ନୂତନ ମଡର୍ଣ୍ଣ ପ୍ଲେ ସ୍କୁଲ ସ୍ଥାନୀୟ ଲାଲବାହାଦୁର ଶାସ୍ତ୍ରୀ ମାର୍ଗର ଦର୍ଜି ପୋଖରୀ ଛକ ନିକଟରେ ଉଦ୍ଘାଟିତ ହୋଇଯାଇଛି। ସୋସାଇଟିର ଚେୟାରମ୍ୟାନ୍ ସୁଶୀଲ କୁମାର ରାଠି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ ସହ ନୂତନ ପ୍ଲେ ସ୍କୁଲର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ଆଲୋକପାତ କରିଥିଲେ। ଖେଳ ମାଧ୍ୟମରେ ଛୋଟ ଛୋଟ ଶିଶୁଙ୍କୁ ପାଠ୍ୟକ୍ରମର ଧାରା ମଧ୍ୟକୁ ପ୍ରବେଶ କରିବା ଏହି ପ୍ଲେ ସ୍କୁଲର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସେ କହିଥିଲେ। ମଣ୍ଟେଶ୍ୱରୀରୁ ଆରମ୍ଭ କରି ଷ୍ଟାଣ୍ଡାର୍ଡ 3 ପର୍ଯ୍ୟନ୍ତ ଶ୍ରେଣୀରେ ଶିଶୁମାନଙ୍କ ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ ଦିଗରେ ଏଠାରେ ଗୁରୁତ୍ୱ ଦିଆଯିବା ସହିତ ନାଚ, ଗୀତ ଓ ଖେଳ ମାଧ୍ୟମରେ ଶିଶୁଙ୍କ ଅନ୍ତର୍ନିହିତ ଗୁଣର ପରିପ୍ରକାଶ ପାଇଁ ଉଦ୍ୟମ କରାଯିବ ବୋଲି ଶ୍ରୀ ରାଠି ପ୍ରକାଶ କରିଥିଲେ।
ମଡର୍ଣ୍ଣ ପ୍ଲେ ସ୍କୁଲ ଦେଖିଲୁ ଯେ ସାନ ସାନ ଛୁଆମାନେ ନିଜ ଘର ପାଖରେ ମଣ୍ଟେସରୀ, ନର୍ସରୀ, କେଜି ଏଇ ଛୋଟ ଛୋଟ କ୍ଲାସେସ୍ ଗୁଡ଼ାକ ପ୍ରାୟ ପ୍ରିଫର୍ କରନ୍ତି। ସେଥିପାଇଁ ଆମେ ଚାହିଁଲୁ ଯେ ସବୁଆଡ଼େ ଆମେ ଯଦି ଗୋଟେ ଗୋଟେ ଛୋଟ ଛୋଟ ସ୍କୁଲ ଖୋଲିଦେଉ, ବାଲେଶ୍ୱରରେ ଛୁଆଙ୍କୁ ଉପକୃତ ହେବେ, ମା ବାପାଙ୍କୁ ସୁବିଧା ହେବ, ଛୁଆମାନଙ୍କୁ ଆସିବା ଯିବା ପାଇଁ ସୁବିଧା ହେବ। ସେଇ ଦୃଷ୍ଟିକୋଣ ରଖିକି ଆମେ ପ୍ରାୟ ଚେଷ୍ଟା କରୁଛୁ, ଏଇଟା ଆରମ୍ଭ କରିଛୁ। ଆମର ମନ ଇଚ୍ଛା ଅଛି ଯେ ଆଉ ଚାରି ପାଞ୍ଚଟା ସ୍କୁଲ ବାଲେଶ୍ୱର ଟାଉନରେ ଏଭଳିଆ ଖୋଲୁ, ତାପରେ ଆଗକୁ ଦେଖିବା କି ବାହାରକୁ କେମିତି ଏଭଳିଆ ପ୍ଲେ ସ୍କୁଲ ଖୋଲିବା ପାଇଁ।
କ'ଣ ଫେସିଲିଟି ସବୁ ଏଠି ରହିଛି, ଏମିତି ମିଳିବ?
ଏଇଠି ଛୁଆମାନଙ୍କୁ ଆକ୍ଚୁଆଲି ପ୍ଲେ we method ହିଁ କରାହେବ, ତାଙ୍କର ଆକ୍ଟିଭିଟି ବେସ୍ଡ ହିଁ ପଢ଼ା ହେବ। ଯାହା ବି ପଢ଼ା ହେବ ପ୍ଲେ we ମେଥଡ଼ରେ ଆଉ ଆକ୍ଟିଭିଟି ବେସ୍ଡ ହିଁ ପଢ଼ା ହେବ। ଆମର ସେଇଟା ତା ଉପରେ ଦେଉଛୁ। ସେଥିପାଇଁ ସବୁ ରକମ ଫେସିଲିଟି ଏଇଠି ଖେଳିବା ପାଇଁ ତଳେ ଆମେ ବଡ଼ ଗୋଟେ ଇଏ ଅଛି, ଫିଲ୍ଡ ଭଳିଆ ହେଇଯିବ, ସେଇଟାକୁ ଗ୍ରାସ୍ ଲଗେଇକି, ପଲିଗ୍ରାସ୍ ଲଗେଇକି, ଆଉ ଜମ୍ପିଂ ବେଡ଼୍ ଆଉ ସୁଇଙ୍ଗସ୍ ବଗେରା ଯାହା ବି ଦରକାର ତାଙ୍କୁ ଦେଇଛୁ। ଏଭଳିଆ ଏରିଆ ଦୁଇଟା ସାରା ଫ୍ଲୋରରେ ଅଛି। ଆମେ ଛୁଆଙ୍କ ଖେଳ ପାଇଁ ଖେଳିକି ଖେଳିତେ ଖେଳିତେ ପାଠ ପଢ଼ିବା ପାଇଁ ଆମେ ଚେଷ୍ଟା କରିବୁ। ତା ସହିତ ଡିସପ୍ଲେ ବୋର୍ଡ଼ ଆପଣଙ୍କର ଇଏ ଅନୁସାରୁ ଆମେ ପାଠ ପଢ଼ିବୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ୟୁଜ୍ କରିକି ପାଠ ପଢ଼ିବୁ। ମଡ଼ର୍ଣ୍ଣ ବୟସର ପୁରା ମଡ଼ର୍ଣ୍ଣ ବୟସ ତତ୍ତ୍ୱାବଧାନରେ ଏଇଟା ହେଉଛି, ଆମରି ଗାଇଡ଼ାନ୍ସରେ ହେଉଛି। ଆଉ ଏଇଟା ଛୁଆମାନଙ୍କ ପାଇଁ ବହୁତ ବେନିଫିଟ୍ ହେବ। ଆଉ ଏଇଟା ଯେତେ ଜାଗାରେ କରିବେ ଆପଣଙ୍କ ନିହାତି ବହୁତ ବେନିଫିଟ୍ ସମସ୍ତଙ୍କୁ ହେବ। ବହୁତ ଉତ୍ସାହ ଅଛି, ସମସ୍ତେ ଏଇଟାକୁ ଆଶା କରୁଥିଲେ। ଆମେ ଯେହେତୁ ଜାଗା ଆମରି ରେଷ୍ଟ୍ରିକ୍ସନ୍ ଥିଲା, ଆମର ଯେଉଁଟା କଲେକ୍ଟର ରେସିଡେନ୍ସ ସାମ୍ନାରେ ଜାଗାଟା ଅଛି, ଏତେ ବଡ଼ ଜାଗା ପାଇନଥିଲୁ, ତା ସେଇଟା ଟିକେ ଦୂର ହେଇଯାଉଛୁ। ଆମେ ବହୁତ ଗୁଡ଼ା ଯେଉଁଟା କରିବା କଥା ପ୍ଲେ ମେଥଡ଼ ପାଇଁ ଯେତିକି ଜାଗା ଦରକାର ଛୁଆଙ୍କର, ଆକ୍ଚୁଆଲି କ୍ଲାସରୁମ୍ ଠାରୁ 10 ଗୁଣ ଜାଗା ଫ୍ରି ଜାଗା ଦରକାର, ନହେଲେ ପ୍ଲେ ମେଥଡ଼ରେ ପଢ଼େଇବାଟା ବହୁତ କଷ୍ଟକର। ଯାହା ବି ହଉ, ସେଇଟା ଗୋଟେ ଦୃଷ୍ଟିକୋଣରୁ କିଛି କିଛି ଆରମ୍ଭ କଲେ ସୁବିଧା ହେବ। ନିଶ୍ଚୟ ବହୁତ ଭଲ ଇମ୍ପାକ୍ଟ ସମସ୍ତଙ୍କ ପାଇଁ ହେବ, ସ୍କୁଲ ପାଇଁ ବି ଭଲ ହେବ, ଆଉ ପ୍ୟାରେଣ୍ଟସ୍ମାନଙ୍କ ଛୁଆମାନଙ୍କ ପାଇଁ ସମସ୍ତଙ୍କ ପାଇଁ ବହୁତ ଭଲ ହେବ।
ମଡର୍ଣ୍ଣ ଏଜୁକେସନ ସୋସାଇଟିର ଜଏଣ୍ଟ ଚେୟାରମ୍ୟାନ୍ ତଥା ବିସିଆଇସିର ସଭାପତି ସଞ୍ଜୟ ଦାସ, ସଭାପତି ସୁନୀଲ କୁମାର ମୋଦି, ସାଧାରଣ ସମ୍ପାଦକ ଶଶିଭୂଷଣ ମିଶ୍ର, ସଦସ୍ୟ ଯୁଗଲ କୁମାର ରାଠି ଓ ଅଶୋକ ଖଣ୍ଡେଲୱାଲ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉତ୍ତମ ପରିବେଶରେ ଶିଶୁଙ୍କ ସଫଳ ଭବିଷ୍ୟତ ଗଠନ ଏହି ପ୍ଲେ ସ୍କୁଲର ମୁଖ୍ୟ ଲକ୍ଷ୍ୟ ରହିବ ବୋଲି କହିଥିଲେ।
ହେଲେ ପ୍ଲେ ସ୍କୁଲ ହେଉଛି ମାନେ ଅତି ଛୋଟ ଛୋଟ ପିଲାଙ୍କ ପାଇଁ। ତ ଛୋଟ ପିଲାଙ୍କୁ ମୁଭମେଣ୍ଟ କରିବାଟା ବହୁତ କଷ୍ଟ କି ଏଇଠୁ ଯଦି ଆପଣ ଆମର ମେନ୍ କ୍ୟାମ୍ପସ୍ ବା ଆପଣ ସର୍ଦ୍ଦାର ଯେଉଁ ପଟେଲ ମାର୍ଗ ସେଇଠି କ୍ୟାମ୍ପସ୍ଟି ଦୂର ହେଇଯାଉଛି। ତ ଆମକୁ ସେଥିପାଇଁ ଛୋଟ ପିଲାଙ୍କୁ କ୍ୟାଟର କରିବା ପାଇଁ ଆମେ ଏଇ ଯେଉଁ ପାଖାପାଖି ଏରିଆ ଅଛି, ଏଇ ପିଲାଙ୍କୁ ଆଖିରେ ରଖିକି ଆମେ ଏଇ ଏରିଆରେ ଏଇଟା ଖୋଲା ହେଇଛି। ତ ଓନ୍ଲି ପ୍ଲେ ସ୍କୁଲ ଛୋଟ ଛୋଟ ପିଲା ପ୍ରଥମେ ଯେଉଁମାନେ ସ୍କୁଲ ଫାଷ୍ଟ ଯିବେ, ତାଙ୍କୁ ଏକ୍ଲିମେଟାଇଜ୍ କରିବା ପାଇଁ ଏଜୁକେସନ୍ ସାଙ୍ଗରେ ଏଇଟା ବ୍ରାଞ୍ଚଟା ପ୍ରଥମେ ଖୋଲା ହେଲା। ଏଇଟା ତ ପ୍ରଥମେ ଖୋଲା ହେଇଛି। ୟାର ପରଫର୍ମାନ୍ସ ଆଉ ସକ୍ସେସ୍ ରେଟ୍ ଦେଖିକି ତାପରେ ନିଶ୍ଚିତ ଭାବରେ ଯଦି ଭଲ ପରଫର୍ମାନ୍ସ ହୁଏ, ପିଲାଙ୍କର ଏନରୋଲମେଣ୍ଟ ଭଲ ହେଲେ ନିଶ୍ଚିତ ଭାବରେ ଟାଉନର ପେରିଫେରାଲ ଏରିଆରେ ଆଉ ବହୁତ ବ୍ରାଞ୍ଚ ଖୋଲା ହେବ।
ଆଗାମୀ ଦିନରେ ବାଲେଶ୍ୱର ସହରର ବିଭିନ୍ନ ଅଞ୍ଚଳରେ ଏହିଭଳି ପ୍ଲେ ସ୍କୁଲ ଖୋଲିବାର ଯୋଜନା ରହିଛି ବୋଲି ସେମାନେ ସୂଚନା ଦେଇଥିଲେ।
ଏଟା ମଡର୍ଣ୍ଣ ପ୍ଲେ ସ୍କୁଲଟା, ପ୍ଲେ ସ୍କୁଲ କନସେପ୍ଟ ଆପଣଙ୍କ ଅପ୍ ଟୁ ଷ୍ଟାଣ୍ଡାର୍ଡ 1 ତା ମଣ୍ଟେସରୀରୁ ନେଇକି Montessori, pre nursery, nursery, KG ପିଲା ଆପଣ ଏତେ ଦୂର ଦୂରକୁ ଯିବେ, ଆପଣ ଦେଖିବେ ଆଖପାଖରେ ବହୁତ ଗୁଡ଼ାଏ ସ୍କୁଲ ରହୁଛି ସବୁ ଜାଗାରେ, କିନ୍ତୁ ଗୋଟେ ବ୍ରାଣ୍ଡେଡ଼ ସ୍କୁଲର ତା ପାର୍ଟ ଗୋଟେ ମଡର୍ଣ୍ଣ ପବ୍ଲିକ୍ ସ୍କୁଲ, ଗୋଟେ ମଡର୍ଣ୍ଣ ପ୍ଲେ ସ୍କୁଲ, ତାର ଗୋଟେ ଅଲଗା ହିଁ ଫ୍ୟାସିଲିଟିଜ୍ ରହିବ, ତାର ଅଲଗା ଏକ୍ସପିରିଏନ୍ସ ରହିବ, ତା ଟିଚର୍ସ ମାନେ ବହୁତ ଏକ୍ସପିରିଏନ୍ସ ରହିବେ, ସେମାନେ ୱେଲ୍ ଟ୍ରେଣ୍ଡ ରହିବେ। ତ ସେ ପାଇଁ ଆଉ ମାନେ ପ୍ୟାରେଣ୍ଟସ୍ ମାନଙ୍କୁ ଗୋଟେ ବହୁତ ହି ସୁବିଧା ହେଲା ଏଇଟା। ଆମେ ଏଇ ଟାଇପ୍ର ଯେ ଲୋକାଲିଟି ବେସ୍ ଭାବନ୍ତୁ, ଏଇଟା କିଛି ଏରିଆକୁ କ୍ୟାଟର କରୁଛୁ, ବାଲେଶ୍ୱର ଗୋଟେ ଏପଟେ ନର୍ଥ ଏରିଆକୁ କ୍ୟାଟର କରୁଛୁ, ସେଭଳିଆ ଆମେ ୱେଷ୍ଟ, ଇଷ୍ଟ, ସାଉଥ୍ ଏଭଳିଆ ସବୁ ଏରିଆକୁ ଗୋଟେ କ୍ୟାଟର କରିକି ଆମ ପ୍ଲାନିଂ ଅଛି ଯେ ଆମେ ଏଇଭଳିଆ ମଡର୍ଣ୍ଣ ପ୍ଲେ ସ୍କୁଲ କରିବା, ଯେଉଁଟାକି ସେଇ ମାନେ good facilities with all the modern facilities ଆମେ ଦେବା ପାଇଁ ଏଇଟା ଚେଷ୍ଟା କରିବୁ। ଆଉ ଏଇଟା ଆପଣ ଦେଖିପାରୁଥିବେ ଯେ ଆମେ ଷ୍ଟାର୍ଟିଂରୁ ହିଁ ଦେବା ପାଇଁ ସବୁ ଡିଜିଟାଲ କ୍ଲାସେସ୍ ହେବ। All classrooms will be digital classrooms ଆଉ ଡିଜିଟାଲ ଆକ୍ଟିଭିଟିଜ୍ ଗୁଡ଼ାକ ହେବ। ପୁରା ଏବେ ନ୍ୟୁ ପ୍ୟାଟର୍ନ, ମଡ଼ର୍ଣ୍ଣ ପୁରା। ଆମର ପ୍ଲେ ସହିତ ପାଠ ପଢ଼ା ହେବ। ଫାଷ୍ଟ ଆପଣ ଯାହା କହିଲେ, ପ୍ଲେ ସହିତ ହିଁ ମେନ୍ ପ୍ଲେ, ତା ସହିତ ପାଠ ପଢ଼ା, ଆକ୍ଟିଭିଟିଜ୍ ଏଜୁକେସନ୍। ମାନେ ଆମର ଏଜୁକେସନ୍ରେ ଦିଆହେବ ଆକ୍ଟିଭିଟି ବେସ୍ଡ ଟୋଟାଲ୍ ଏଜୁକେସନ୍ଟା। କାହିଁକି ଆପଣ ଷ୍ଟାଣ୍ଡାର୍ଡ଼ 1 ଲେଭେଲ୍, 2 ଲେଭେଲ୍ ପର୍ଯ୍ୟନ୍ତ ଆପଣଙ୍କ ଆକ୍ଟିଭିଟି ବେସ୍ଡ ଏଜୁକେସନ୍ ହିଁ ହୁଏ। ଆଉ ସେଇଟା କିନ୍ତୁ ଆମେ ସବୁ ଜାଗାରେ ଦେଇପାରୁନାହୁଁ, କାହିଁକି ଆମର ସେ ଏନଭାୟରମେଣ୍ଟ ତାକୁ ତିଆରି କରତେ ପଡ଼ିବ, ପୁରା ସେଇଭଳିଆ ଆପଣଙ୍କୁ ଫ୍ୟାସିଲିଟିଜ୍ ଦେବାକୁ ପଡ଼ିବ। ତ ଆମେ ଏବେ ଏଇ ଯେ କନସେପ୍ଟ ଆଣିଛୁ, ସେଇ ଫ୍ୟାସିଲିଟିଜ୍ ସହିତ ଆସିଛୁ।
ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ସବିତା ସାମଲ ଉଦ୍ଘାଟନୀ ଉତ୍ସବର ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଏଥିରେ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ସକ୍ରିୟ ସହଯୋଗ କରିଥିଲେ।